ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ହଠାତ୍ କାହିଁକି ରାଜନୀତିର ସେଣ୍ଟର ଷ୍ଟେଜକୁ ଆସିଲା? ସସ୍ମିତ ପାତ୍ର ଏବଂ ସୁରତ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପାତ୍ର, ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ମୁଁ ପ୍ରାୟ ବିଜୁ ଜନତା ଦଳର ଦସ୍ତାବିଜ ନେଇକରି ଆପଣଙ୍କ ପାଖକୁ ଆସେ। ଆଜି କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ଦସ୍ତାବିଜ ଆପଣଙ୍କ ପାଖରେ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଏଇଟା ହେଉଛି ନିର୍ବାଚନ ଇସ୍ତିହାର, ଯେଉଁଟା ଭାରତୀୟ ଜନତା ପାର୍ଟିର 2014ର। ଏବଂ ୟାର ଯଦି ପ୍ରଥମ ପୃଷ୍ଠାକୁ ଆପଣ ଓଲଟେଇବେ, ପେଜ ନମ୍ବର 3, ସେଇଥିରେ 1 ନମ୍ବରରେ ଲେଖା ହେଇଛି, ପେଜ ନମ୍ବର 3, 1 ନମ୍ବରରେ ଲେଖା ହେଇଛି, କ'ଣ ଲେଖା ହେଇଛି? ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଟା ଭାରତୀୟ ଜନତା ପାର୍ଟିର 2014 ଇଲେକ୍ସନ ମ୍ୟାନିଫେଷ୍ଟୋରୁ ମୁଁ ପଢ଼ିଲି। ପ୍ରସଙ୍ଗ ଅବିକା ହେଉଛି, ଯୋଉ ନିଷ୍ପତ୍ତି, ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ପ୍ରଥମ ନମ୍ବର ମାନେ ସେଟା ସବୁଠାରୁ ତାଙ୍କ ସର୍ବୋଚ୍ଚ ପ୍ରମିସ ବୋଲି ଆମେ ଧରି ନେବା, ଯୋଉଥିରେ ସେମାନେ କହିଥିଲେ କି ଓଡ଼ିଶାର ପାଇଁ, ଏଇ ଯୋଉ ହକ୍ ପାଇଁ ଆମେ କେନ୍ଦ୍ର ପାଖରେ ବାରମ୍ବାର କ'ଣ କହିଥିଲେ? ଦାବି କରାଯିବ। 4 ବର୍ଷ ହେଇଗଲା, 4.5 ବର୍ଷ ହେଇଗଲା, କେନ୍ଦ୍ର ପାଖରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇ ପ୍ରସଙ୍ଗ ନେଇକରି କାହିଁ ଥରେଟିଏ ଦାବି କଲେ ନାହିଁ? ଦ୍ୱିତୀୟରେ କୁହାଗଲା କି ଯେପର୍ଯ୍ୟନ୍ତ
ଗୋଟେ ସେକେଣ୍ଡ ସାର୍, ଆପଣ ମାନିଫେଷ୍ଟୋର 1 ନମ୍ବର ପଏଣ୍ଟ ପଢ଼ିଲେ, କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପୋଷ୍ଟ କରିଛନ୍ତି। ଆପଣ ସେ ପୋଷ୍ଟକୁ ଦେଖିଥିବେ?
ଦେଖିଛି।
ସେଇଥିରେ ମନ୍ତ୍ରୀ ଉଷା ଦେବୀଙ୍କର ଗୋଟିଏ ଉକ୍ତିକୁ ଉଲ୍ଲେଖ କରାଯାଇଛି। ଉଷା ଦେବୀ କହୁଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଯେଉଁ ମାନଦଣ୍ଡ ଗୁଡ଼ିକ ରହିଛି, ସେ ପାଞ୍ଚଟି ମାନଦଣ୍ଡ ଅନୁସାରେ ଓଡ଼ିଶା 3 ଆଉ 5 ପୂରଣ କରୁନାହିଁ, ତେଣୁ ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଯୋଗ୍ୟ ବିବେଚିତ ହେଉନାହିଁ।
ଏକ୍ଜାକ୍ଟଲି, ଯୋଉଟା କହିଛନ୍ତି ସେଇଟା ମୋ ପାଖରେ ଅଛି। ଯୋଉ ଚିଠିଟା ଯୋଉଟା ସେଟା ଟ୍ୱିଟରରେ ପୋଷ୍ଟ କରିଛନ୍ତି ସ୍ୱତନ୍ତ୍ର ପାହ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କର, ଏଟା ରାଜ୍ୟ ସରକାରଙ୍କର ନୁହଁ, ଏଟା କେନ୍ଦ୍ର ସରକାରଙ୍କର ଗୋଟିଏ ମାପକାଠି, ଯୋଉଥିରେ ପାଞ୍ଚଟି ମାପକାଠି ରଖାହେଇଛି। Hilly and difficult terrain, low population density, strategic location along borders, economic infrastructural backwardness, non-viable nature of state finance. ଏଇଠି ସେ ଆପଣ ଠିକ ଭାବରେ କହିଛନ୍ତି, 3 ଆଉ 5 ବିଷୟରେ ଉଲ୍ଲେଖ କରାଯାଇଛି, ଏଟା ହବ ନାହିଁ। ଆମର ତ ସେଥିପାଇଁ ହଉଛି ଦାବି। ଦାବିଟା ହଉଛି ୟାର ଆଳ ନେଇକିରି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର କାହିଁକି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଦବ ନାହିଁ? ଏଇଟା କଣ ଗୋଟେ ଗାର ଟଣା ହେଇଯାଇଛି କି ସେ ଗାରଟାକୁ କୌଣସି ଜାଗାରେ ଚେଞ୍ଜ କରି ହବ ନାହିଁ?
ଆପଣଙ୍କର ପାତ୍ର, ଆପଣ କହୁଛନ୍ତି ନିୟମ ବଦଳି ପାରିବ।
ଆଉ ଖାଲି ମୁଁ ଖାଲି ଗୋଟେ ଶେଷରେ ଖାଲି ଗୋଟେ 2 ମିନିଟ୍ କହିଦେବି, ସାରିଦେବି। ପ୍ରଥମ ଜିନିଷ, ଯଦି ହାସ୍ୟାସ୍ପଦ ବିଷୟ, ଧର୍ମେନ୍ଦ୍ର ବାବୁଙ୍କ ଭଳି ଜଣେ ଜ୍ଞାନୀ ଲୋକ ଏ ପ୍ରକାର ଅଜ୍ଞାନତାର କଥା କହୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି, ଧର୍ମେନ୍ଦ୍ର ବାବୁ ଜାଣିଥିଲେ ଏ ପ୍ରକାର ପାଞ୍ଚଟା ମାନଦଣ୍ଡ ଅଛି, ଯେଉଁ ଅନୁସାରେ ଓଡ଼ିଶାକୁ ରାଜ୍ୟ ପାହ୍ୟା ଦେଇପାରିବେନି ସ୍ପେଶାଲ କ୍ୟାଟେଗୋରୀ, 2014ରେ ତାହେଲେ କାହିଁକି ଲେଖିଲେ ମ୍ୟାନିଫେଷ୍ଟୋରେ ଆମେ ଦବୁ ବୋଲି? ତା ମାନେ ଏଟା ମିଛ କହିନାହାନ୍ତି, ଏଇଟା ଓଡ଼ିଶାର ଜନସାଧାରଣଙ୍କ ସାଙ୍ଗରେ ବିଶ୍ୱାସଘାତକତା। ଆପଣ ଜାଣିକିରି ଏ ପ୍ରକାର ଜିନିଷ କରିବାଟା ଆହୁରି ସାଂଘାତିକ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
କଥା ହେଉଛି, ଏବେ ହଠାତ୍ କାହିଁକି ଏ କଥା ଆଲୋଚନା ହେଲା, ଏବେ କାହିଁକି ଫୋକସକୁ ଆସିଲା, ଯୋଉଠୁ ଆପଣ ଆରମ୍ଭ କଲେ ପ୍ରସଙ୍ଗ, ହଠାତ୍ ଆଲୋଚନା ହେଲା ଏଇଥିପାଇଁ, ନିକଟରେ ଗୋଟେ ସର୍ଭେ ରିପୋର୍ଟ, ନିର୍ବାଚନୀ ସର୍ଭେ, ରାଜନୈତିକ ଦଳମାନଙ୍କ ସ୍ଥିତି ସମ୍ପର୍କରେ, ମୋତେ ଲାଗୁଛି, ଆଶଙ୍କା ହେଉଛି ଯେ ମୁଖ୍ୟମନ୍ତ୍ରୀ ତାକୁ ପାଥେୟ କରି, ତାକୁ ଦେଖି ବୋଧେ ଏଭଳି ଏକ ରାଜନୈତିକ ଷ୍ଟ୍ରାଟେଜି, ଯାହା ଅସମ୍ଭବ, ଯାହା ନୁହେଁ, ଯାହାର ସମ୍ଭାବନା ନାହିଁ, ସେଇ କଥାକୁ ଆଉ ଥରେ ଦୋହରେଇଛନ୍ତି। ଏଟା ପ୍ରଥମ ଥର ନୁହେଁ।
ତ ଆପଣଙ୍କ ହିସାବରେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ପ୍ରସଙ୍ଗ ଉଠାଇଲେ ହୁଏତ ସର୍ଭେ ରିପୋର୍ଟ ବଦଳିଯିବ ଏବଂ ବିଜୁ ଜନତା ଦଳ ଫାଇଦା
ନାଇଁ, ନିଜ ଦୋଷକୁ ଘୋଡେଇ ହବ। 20 ବର୍ଷର ଯୋଉ ହିସାବ ଜନତା ଯୋଉ ମାଗିବ ଏବେ ଯେ 20 ବର୍ଷରେ ତମେ ଚାଷୀ ପାଇଁ, ସ୍ୱାସ୍ଥ୍ୟ ବିଭାଗରେ, ମହିଳାଙ୍କ ପାଇଁ, ଗରିବ ପାଇଁ, ଦାଦନ ଶ୍ରମିକ ପାଇଁ କଣ କରିଛ, ତାକୁ ଘୋଡେଇବା ପାଇଁ କେନ୍ଦ୍ର ଦେଲାନି ବୋଲି ଆମେ କରିପାରିଲୁନି, ଏକଥା କହିବା ପାଇଁ ଏଭଳି ଏକ ପ୍ରସ୍ତୁତି ଆରମ୍ଭ ହେଇଛି। ଯଦିଓ ସେ ଜାଣିଛନ୍ତି ହେଇପାରିବ ନାହିଁ।
ଅର୍ଥାତ୍ ରାଜ୍ୟ ସରକାରଙ୍କର ଅବହେଳାକୁ ରାଜ୍ୟ ସରକାର ତାଙ୍କ ଅବହେଳାକୁ ଲୁଚାଇବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ପ୍ରସଙ୍ଗକୁ ଉଠାଇ। ଓକେ, ସେ ସୁରତ ବିଶ୍ୱାଳ, ତାହେଲେ ଓଡ଼ିଶା ହକଦାର କି ନାହିଁ ପାଇବା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା?
ଓଡ଼ିଶା ତାର ହକ୍ ପାଇବାରେ ମୁଁ ତ ଆପଣଙ୍କୁ କହୁଛି, ନରେନ୍ଦ୍ର ମୋଦି ସରକାରରେ
ନାଇଁ, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ଯୋଉ ଇସ୍ୟୁ ଉପରେ ଆମେ ଆଜି ଡିବେଟ୍ କରୁଛେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବା ପାଇଁ ହକଦାର କି ନୁହେଁ?
ଏବେ ତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନାଇଁ, ଏବେ ତ ସେ ଯୋଉ ଯୋଜନା, ଯୋଉ କେନ୍ଦ୍ର ଯୋଉ ଅର୍ଥ କମିଶନ ରିପୋର୍ଟ ପରେ ଯାହା ଯୋଉ ପଏଣ୍ଟ ଗୁଡ଼ିକ ଆପଣ ପଢିଲେ, ଓଡ଼ିଶା ହଉ କି ଆନ୍ଧ୍ର ହଉ, ଏମାନେ ସେଇଥିରେ ଆସୁନାହାନ୍ତି।
ନାଇଁ, ହକଦାର ହଁ କି ନୁହେଁ? ଆଚ୍ଛା, ଆପଣମାନେ ଯେତେବେଳେ ଇଲେକ୍ସନ ଲଢିବାକୁ ଗଲେ, 2014 ମସିହାରେ ଇଲେକ୍ସନ ହେଲା ଏପ୍ରିଲ 10 ଏବଂ ଏପ୍ରିଲ 17, ତା ପୂର୍ବରୁ ଆପଣମାନେ ମାର୍ଚ୍ଚ କିମ୍ବା ଫେବୃଆରୀରେ ହୁଏତ ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଆଣିଥାଇ ପାରନ୍ତି, ମାର୍ଚ୍ଚ କିମ୍ବା ଫେବୃଆରୀ ବେଳକୁ, ମୁଁ ଏକ୍ଜାକ୍ଟଲି ଡେଟ୍ ମନେ ପଡୁନାହିଁ।
ତା ସେଇ ସମୟ ବେଳକୁ 14th finance commission already ବସି ସାରିଥିଲେ, ଅର୍ଥାତ୍ ସେ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ। ସୋ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଯେତେବେଳେ ଆପଣଙ୍କର ଥିଙ୍କ ଟ୍ୟାଙ୍କ ମାନେ ବସି ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ତିଆରି କରୁଛନ୍ତି, ସେତେବେଳେ 1 ନମ୍ବର ପଏଣ୍ଟରେ କେମିତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ ଉଲ୍ଲେଖ କରୁଛନ୍ତି? ଯଦି ଆପଣମାନେ ଜାଣିଛନ୍ତି 14th finance commission report ଆଧାରରେ ରାଜ୍ୟମାନଙ୍କର ସେୟାର ବଢ଼ିବ ଆଉ ରାଜ୍ୟଗୁଡ଼ିକ ଉନ୍ନତିର ପଥରେ ଆଗେଇ ଯିବେ, ସେତେବେଳେ 1 ନମ୍ବର ପଏଣ୍ଟ ହିସାବରେ କେମିତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ ଆପଣମାନେ ରଖୁଛନ୍ତି?
ହୁଏତ ମୁଁ ଏବେ ବି କହିପାରୁନାହିଁ, ସେ ଯୋଉ ମ୍ୟାନିଫେଷ୍ଟୋ ଯେତେବେଳେ ତିଆରି ହେଲା ଏବଂ ଅର୍ଥ କମିଶନ ରିପୋର୍ଟ କାର୍ଯ୍ୟକାରୀ କେତେ ଦିନ ପରେ ହେଲା ଏବଂ ସେତେବେଳେ କାହିଁକି ସେଟା ସ୍ଥାନିତ ହେଲା, ଓଡ଼ିଶାର ହକ୍ ପାଇଁ ଆମେ ଲଢିବୁ ବୋଲି ଯୋଉ ମ୍ୟାନିଫେଷ୍ଟୋ ଲେଖିଛନ୍ତି, ସେଇଟା କେବେ ଭୁଲ ନଥିଲା। କିନ୍ତୁ ବିଶେଷ କରି ସ୍ୱତନ୍ତ୍ର ପାହ୍ୟା ଏବଂ ସେତେବେଳେ ଅର୍ଥ କମିଶନ ରିପୋର୍ଟର ଅବସ୍ଥା କୋଉଠି ଥିଲା ଏବଂ ମ୍ୟାନିଫେଷ୍ଟୋ କେତେବେଳେ ତିଆରି ହେଲା ଏବଂ ଯୋଉ ମ୍ୟାନିଫେଷ୍ଟୋ କଥା କହୁଛନ୍ତି, ଆମୂଳଚୂଳ ମ୍ୟାନିଫେଷ୍ଟୋ, ଆମେ ଯିଏ ଆଜି ମ୍ୟାନିଫେଷ୍ଟୋ କଥା ଉଠାଉଛୁ, ଆମ ମ୍ୟାନିଫେଷ୍ଟୋ ବିଷୟରେ ଟିକେ ମନେ ପକେଇଲେ ଲୋକ ତାର ଭଲ ଉତ୍ତର ଦେବେ ଯେ ଆମେ କେତେ କଥା କହିଥିଲୁ।
କିନ୍ତୁ ମୋର ଉତ୍ତର ମିଳିଲା ନାହିଁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ଆମେ କୋଉଠି
ମୋର ପଏଣ୍ଟ ଥିଲା ଯେ ପ୍ରକୃତରେ ଯଦି 14 ଫାଇନାନ୍ସ କମିଶନ ହିସାବରେ ରାଜ୍ୟ ସରକାର ଗୁଡ଼ିକ 10% ଅଧିକା ଅର୍ଥ ପାଇବାକୁ ଯାଉଛନ୍ତି, ଯୋଉ ରେକମେଣ୍ଡେସନ ଥିଲା ସେ ରେକମେଣ୍ଡେସନକୁ କାର୍ଯ୍ୟକାରୀ କରାଗଲା ଏବଂ 32ରୁ 42% ଅର୍ଥ ରାଜ୍ୟ ସରକାର ପାଇଲେ, ରାଜ୍ୟଗୁଡ଼ିକର ବିକାଶ ହେଲା। ଏଥିପାଇଁ ରାଜ୍ୟଗୁଡ଼ିକୁ ଆବଶ୍ୟକତା ନାହିଁ ବୋଲି ଗୋଟେ ଯୁକ୍ତି ଉପସ୍ଥାପନ କରାଯାଉଛି। କିନ୍ତୁ ମୋର ପ୍ରଶ୍ନ ଉଠୁଛି ଆଜିର ଦିନରେ, ଯଦି ଆପଣମାନେ ଜାଣିଥିଲେ ଯେ ପ୍ରକୃତରେ ପାଞ୍ଚଟି ଯାକ କ୍ରାଇଟେରିଆକୁ ରାଜ୍ୟ ପୂରଣ କରୁନାହିଁ, ତାହେଲେ କୋଉ ଆଧାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ଉଠାଯାଉଥିଲା?
କୋଉଠି?
କୋଉ ଆଧାରରେ?
କୋଉଠି?
ଆପଣମାନଙ୍କର ମ୍ୟାନିଫେଷ୍ଟୋରେ।
ମାନେ ମୁଁ ପୁରା ଆପଣଙ୍କୁ କହିଲି ସେ କଥା, ଯୋଉ ସମୟରେ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେଇଥିଲା, ଯୋଉ ସମୟ କଥା କହୁଛନ୍ତି ଅର୍ଥ କମିଶନ।
ନା, ମୁଁ ଅର୍ଥ କମିଶନ କହୁନି। ଆପଣମାନେ ତ ପାଞ୍ଚଟି ଯାକ ପାରାମିଟର୍ସ ଜାଣିଥିବେ। ଏଇ ପାଞ୍ଚଟି ଯାକ ପାରାମିଟର୍ସ ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉଛି କିମ୍ବା ଦିଆଯାଉ ନାହିଁ, ଏହାର 3 ଆଉ 5କୁ ଆମେ କାଟେଗୋରୀକୁ ପୂରଣ କରୁନାହିଁ, ତେଣୁ ଆମକୁ ମିଳୁନାହିଁ, ଜାଣିବା ସତ୍ତ୍ୱେ ମଧ୍ୟ ଗୋଟିଏ ପ୍ରତିଶ୍ରୁତି ଦେବା କ'ଣ ଦର୍ଶାଉଛି?
ନାଇଁ, ଶୁଣନ୍ତୁ, ସେତେବେଳେ ଯୋଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପାଇଁ ମାନେ ଯୋଉ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯାହାକୁ ଆଧାର କରି କେନ୍ଦ୍ର ଅବହେଳା, ସ୍ୱତନ୍ତ୍ର ପାହ୍ୟା ଏଇଟା କରୁଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ତା ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରୁଥିଲା, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ସେତେବେଳେ କୋଉ, ମୁଁ ତ ଏବେ ବି କହିପାରିବି ନାହିଁ ଅର୍ଥ କମିଶନର ଯୋଉ ସୁପାରିଶ।
ନାଇଁ, ଏଇଟା ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ। ନା, ମୁଁ ଅର୍ଥ କମିଶନକୁ ଆଣୁନି। ମୁଁ ଚାହୁଁଛି ଯେ ପାଞ୍ଚଟି ଯାକ କ୍ରାଇଟେରିଆ, ମନେକର ଆପଣମାନେ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଏଇ କ୍ରାଇଟେରିଆ ଅନୁସାରେ ଯୋଉମାନେ ମାପଦଣ୍ଡକୁ ପୂରଣ କରୁଛନ୍ତି ସେମାନଙ୍କୁ ଆମେ ଆୟୁଷ୍ମାନ ଯୋଜନାରେ ଲାଭ ପହଞ୍ଚାଇବୁ।
ପାଞ୍ଚ କ୍ରାଇଟେରିଆ କେବେ ହେଲା?
ଇଏ ଗୋଟେ 1969 ରୁ ଗାଡଗିଲ ଫର୍ମୁଲା ଅନୁସାରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ସୋ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି ଯେ କୋଉ କ୍ରାଇଟେରିଆକୁ କିଏ ପୂରଣ କରୁଛି ଆଉ କୋଉ ଷ୍ଟେଟ୍ ପୂରଣ କରୁନାହିଁ, ସେଇ ଆଧାରରେ ଆପଣମାନେ ଦେଇଥାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଆଜିର ଦିନରେ ଯେ 2014ର ମାନିଫେଷ୍ଟୋରେ ଗୋଟେ ମିସଲିଡିଂ ପ୍ରତିଶ୍ରୁତି ଦିଆଯାଇଥିଲା କି?
ମୁଁ ଏଇ ମ୍ୟାନିଫେଷ୍ଟୋ ବିଷୟରେ ବିଜୁ ଜନତା ଦଳ ପ୍ରଥମରୁ କହି ଆସୁଛି, ଏ ଦାବି କରି ଆସୁଛି ଏବଂ ବିଜେପି ମଧ୍ୟ ତା ମ୍ୟାନିଫେଷ୍ଟୋରେ ସ୍ଥାନିତ କରିଛି ଯେ ଓଡ଼ିଶାର ହକ୍ ପାଇଁ ଆମେ ଲଢିବୁ।
ଓକେ, ଡକ୍ଟର ସସ୍ମିତ ପାତ୍ର।
ନାଇଁ, ମୁଁ ଟିକେ ସୁରତ ଭାଇଙ୍କ ପାଇଁ ଆଉ ଟିକେ ସ୍ପଷ୍ଟ କରିଦେଉଛି। ସ୍ପଷ୍ଟତା ହେଉଛି, ଆପଣଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟେ ଟ୍ୱିଟ୍ କଲେ ଏବଂ ଏଇ ବିଷୟଟିକୁ ରଖିଲେ। ଏଇ ବିଷୟରେ ସେ କହୁଛନ୍ତି, ଲେଖା ହେଇଛି 7 ମେ 2013, ମନେ ରଖନ୍ତୁ ଭାଇ, ନିର୍ବାଚନ ହେଇନି ଏତେବେଳେ ପର୍ଯ୍ୟନ୍ତ। 7 ମେ 2013ରେ ସେତେବେଳର ପ୍ଲାନିଂ କମିଶନର ଯିଏ ଥିଲେ, ସେତେବେଳକୁ ନୀତି ଆୟୋଗ ଆସିନଥିଲା, ପ୍ଲାନିଂ କମିଶନ ଥିଲା, ସେ ସ୍ପଷ୍ଟ ଭାବରେ କହିଲେ ଏଇ ପାଞ୍ଚଟି ପାହ୍ୟା ଅଛି, ଏ ପାଞ୍ଚଟି କ୍ରାଇଟେରିଆ ଫୁଲଫିଲ୍ କଲେ ହବ। ତାମାନେ ଭାରତୀୟ ଜନତା ପାର୍ଟି 7 ମେ 2013ରେ ଜାଣିଥିଲା କି ଆଜ୍ଞା ଏଇ ପ୍ରକାରର ପାଞ୍ଚଟା କ୍ରାଇଟେରିଆ ଅଛି ଏବଂ ଏଇ ପାଞ୍ଚଟା କ୍ରାଇଟେରିଆ ପାଇଁ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଦେଇହବ ନାହିଁ। ଯଦି ଆପଣମାନେ ଜାଣିଥିଲେ 2013ରେ, ତାହେଲେ ଏ ପ୍ରକାର ମିଥ୍ୟା ପ୍ରତିଶ୍ରୁତି 2013-14ରେ ଦେଲେ କେମିତିକା ମ୍ୟାନିଫେଷ୍ଟୋ ପାଇଁ? ଏବଂ ଯଦି ଦେଲେ, ଆପଣ ପୁଣି କହୁଛନ୍ତି 14th finance commission ବିଷୟରେ। 14th finance commission କେବେ ଆଜ୍ଞା ଲାଗୁ ହେଲା? 2015ରେ, ଯେତେବେଳେ ଚେଞ୍ଜ ହେଲା ଆପଣଙ୍କର 32%ରୁ 42%। ଏବଂ ତା ଆଗରୁ ଅଲରେଡି 2013ରେ 14th finance commission ବସିକିରି ସବୁ ରାଜ୍ୟମାନଙ୍କ ସହିତ କଥା ହେଇକିରି ସୁପାରିଶ କରାଯାଇଥିଲା କି 32%ରୁ 42% ହବ। ତା ମାନେ ଆପଣ ଜାଣିଥିଲେ 14th finance commissioner outcome କ'ଣ ହବ। ଆପଣମାନେ ଜାଣିଥିଲେ କି ଏଇ ଯୋଉ ପାଞ୍ଚଟା କ୍ରାଇଟେରିଆ ଅନୁସାରେ ଆପଣଙ୍କ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କେନ୍ଦ୍ର ସରକାର ଦେବେ ନାହିଁ। ତାପରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ସହିତ ଏ ପ୍ରକାର ଏକ ନମ୍ବର ମିଛ ଆପଣ କାହିଁକି କହିଲେ?
ଆପଣମାନେ ବି ଜାଣିଥିଲେ ଡକ୍ଟର ପାତ୍ର ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବା ପାଇଁ ହକଦାର ନୁହେଁ, ଏଇଟା ଆପଣମାନେ ବି ଜାଣିଥିଲେ।
ବାସ୍, ମୁଁ ସେଇଟା
ଏକ୍ଜାକ୍ଟଲି, ମୁଁ ତାର ଉତ୍ତର ଦଉଛି। ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ।
ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ଏକାଠି ସରକାର କରିଥିଲେ ଏବଂ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ ଦେବା ପାଇଁ ଆମେ ଏକାଠି ଲଢୁଥିଲୁ।
ଦେଖନ୍ତୁ,
ଆପଣମାନେ ଜାଣିକି ବି କେଉଁଭଳି ଭାବରେ ଆଗକୁ ବଢୁଥିଲେ?
ଦେଖନ୍ତୁ, 2000ରୁ 2009 ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ମିଶିକିରି ଗୋଟିଏ ସରକାରରେ ଥିଲୁ ଏବଂ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଲଢୁଥିଲୁ। ସେତେବେଳେ କ'ଣ ଏଇ ପାଞ୍ଚଟା କ୍ରାଇଟେରିଆ ନଥିଲା କି?
ଥିଲା।
ଥିଲା।
ତାମାନେ ଭାରତୀୟ ଜନତା ପାର୍ଟି ସେତେବେଳେ 2000ରୁ 2009 ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଗଠବନ୍ଧନ ଭାଙ୍ଗିଥିଲା 2009ରୁ 2014, ଜାଣିଥିଲେ ପାଞ୍ଚଟା କ୍ରାଇଟେରିଆ ଥିଲା। ଯଦି ଜାଣିକିରି ଆପଣ ଲଢୁଥିଲେ, ତାହେଲେ ଆଜି କାହିଁକି ଓହରି ଗଲେ?
ନାଇଁ, ମୁଁ ଆପଣଙ୍କ କଥା ସହିତ ଏକମତ ନୁହେଁ ଡକ୍ଟର ପାତ୍ର। ପ୍ରକୃତରେ ପ୍ରସଙ୍ଗକୁ ନେଇ କେଉଁଭଳି ଭାବରେ ଲଢାଯାଏ ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁଙ୍କ ଭଳିଆ। ଆମେ ଦେଖିଲୁ ଆନ୍ଧ୍ରପ୍ରଦେଶ ଯେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଡିମାଣ୍ଡ କଲା ଏବଂ ସେ ପାରାମିଟର୍ସକୁ ଫୁଲଫିଲ୍ କରାଗଲା ନାହିଁ, ଚନ୍ଦ୍ରବାବୁ ନାଇଡୁ ସରକାରରୁ ୱିଡ୍ର କରିଗଲେ। ଇଏ ହେଉଛି ଲଢ଼ିବାର ଗୋଟେ ତରିକା। ଆମେ କେଉଁଭଳି ଭାବରେ ଲଢ଼ିଛେ 2000ରୁ 2009 କିମ୍ବା 2009ରୁ 14 କିମ୍ବା 2014ରୁ 2018? ଆମେ ଦିଲ୍ଲୀରେ ଲଢ଼େଇ କଲେ, ଆମେ ସଂସଦରେ ପ୍ରଶ୍ନ ପଚାରିଲେ, ତାକୁ ଛାଡ଼ିଲେ ବା ଏଠି ଗୋଟିଏ ରାଜନୈତିକ ହଲ୍ଲାବୋଲ ଗୋଟେ କଲେ, ତାକୁ ଛାଡ଼ିକି ଆମେ ଆଉ କ'ଣ କରିଛେ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି, ମୁଁ ଟିକେ ଏଥିରେ ଗୋଟେ ଖାଲି ମୋର ଯୋଉ ଟିପ୍ପଣୀ ରଖିବା ପାଇଁ ଚାହିଁବି। ଯେତେବେଳେ ଯଦି ଆପଣ ଦେଖିବେ, ଯେଉଁ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ଆସିଲା, ସେଇଥିରେ କୌଣସି ଜାଗାରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଆଖ୍ୟା ଦିଆଯାଇନି।
ପ୍ୟାକେଜ ପାଇଁ କୁହାଯାଇଥିଲା।
ସ୍ପେଶାଲ ଷ୍ଟାଟସ୍ ଦିଆଯାଇଥିଲା। ସ୍ପେଶାଲ ଷ୍ଟାଟସ୍ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭିତରେ ତଫାତ ରହିଛି।
ଫରକ ଅଛି।
ସେଥିପାଇଁ ଆନ୍ଧ୍ରପ୍ରଦେଶର ପ୍ରସଙ୍ଗଟା ଯେତେବେଳେ ଆମେ ଆଣୁଛୁ, ଆପଣଙ୍କ ଆଜିର ଡିବେଟ୍ କଥା କହୁନି, ଜେନେରାଲି 4 ବର୍ଷ ହେଲାଣି ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ପ୍ରାୟ ଆନ୍ଧ୍ର ବିଷୟରେ ଆମେ ରେଫର କରୁଛୁ। Andhra is a different model, ଓଡ଼ିଶାର ଡିମାଣ୍ଡ ହେଉଛି ଡିଫରେଣ୍ଟ।
ବିହାରର ବି ଡିମାଣ୍ଡ ରହିଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍।
ମୁଁ ମନା କରୁନି।
ବିହାର ଗୋଟେ ଲଢ଼ିବାର ତରିକା ଗୋଟେ ସମ୍ପୂର୍ଣ୍ଣ ଅଲଗା ଥିଲା।
ନାଇଁ, କଥା ହେଉଛି ଲଢ଼ିବାର ତରିକା କ'ଣ? ଗଣତନ୍ତ୍ର ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି, ଗୋଟେ କେନ୍ଦ୍ର ରହିଛି, ଗୋଟେ ରାଜ୍ୟ ରହିଛି। ଏଇଠି ପ୍ରଶ୍ନ ହେଉଛି, ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ 2004ରୁ 2014ରେ, ସେମାନେ ତ କହୁଥିଲେ କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଦିଆଯାଉ। ସେତେବେଳେ କ'ଣ ସେ କ୍ରାଇଟେରିଆ ସେମାନେ ଜାଣିନଥିଲେ? ଜାଣିଥିଲେ। ଯଦି ଜାଣିକିରି ସେମାନେ ଡିମାଣ୍ଡ କରୁଥିଲେ, ଆଜି ସରକାରରେ ଆସିଲା ପରେ ସେ କ୍ରାଇଟେରିଆ କ'ଣ ବଦଳି ପାରିବନି? ଏ ଗାଡଗିଲ ଫର୍ମୁଲା 1969ରେ ହେଇଥିଲା।
ତାହେଲେ ଯଦି ବଦଳିବ, ତାହେଲେ ତ ପ୍ରତ୍ୟେକ ରାଜ୍ୟ 90-10%ର ସେୟାରିଂରେ ଅର୍ଥ ପାଇବେ।
ମୋର ତ ପ୍ରଶ୍ନ ହଉଛି, ଆଜି ଯଦି ଆପଣ କହୁଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଗୁ ଅନେକ ପଇସା ଆପଣଙ୍କୁ ଆସିଯାଇଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଉଠେଇ ଦଉନାହାନ୍ତି। ଆଜି 11ଟା ରାଜ୍ୟକୁ ଆପଣ ଦଉଛନ୍ତି, ଓଡ଼ିଶାକୁ କାହିଁକି ଦେବେନି? ସେଇଟା ହଉଛି ଗୋଟେ ବଡ଼ ପ୍ରଶ୍ନ।
ଓଡ଼ିଶା ପାଇବାର ଆଶା କଣ ଯେ ଓଡ଼ିଶା କାହାକୁ କାହାକୁ ଦିଆଯାଏ? ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆପଣ କହୁଛନ୍ତି ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଛାଡ଼ନ୍ତୁ, ପ୍ରତ୍ୟେକ ଜିନିଷକୁ ଆପଣ ଆସିଯାଆନ୍ତୁ।
ମୁଁ ଖାଲି ଗୋଟେ ଜିନିଷ କହିବି।
ଯେତେବେଳେ ଅର୍ଥନୈତିକ ଓ ଭିତ୍ତିଭୂମି କ୍ଷେତ୍ରରେ ଅନୁନ୍ନତ, ରାଜ୍ୟ ସରକାର କହୁଛନ୍ତି ଆମେ ଅର୍ଥନୀତିର କ୍ଷେତ୍ରରେ ଆଗକୁ ବଢୁଛୁ, ଆମେ ଭିତ୍ତିଭୂମି କ୍ଷେତ୍ରରେ ଆଗକୁ ବଢୁଛୁ, ରାଜ୍ୟ ଅର୍ଥ ବ୍ୟବସ୍ଥାର ଅଚଳାବସ୍ଥା ନାହିଁ। ଆପଣ ଗୋଟେ ବଜେଟ୍ ଏଭଳି ଭାବରେ ତିଆରି କରୁଛି ଯାହା ନିଜସ୍ୱ ଖର୍ଚ୍ଚରେ ମଧ୍ୟ ଆପଣମାନେ ଯୋଜନା ତିଆରି କରୁଛନ୍ତି ରାଜ୍ୟରେ, ତଥାପି ମଧ୍ୟ ଆପଣ କହୁଛନ୍ତି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଅ। କଣ ପାଇଁ?
କଣ ପାଇଁ? ତାର ଭିତ୍ତିଭୂମିକୁ ମୁଁ ଯିବା ପାଇଁ ଚାହୁଁଛି ଟେକ୍ନିକାଲି, ରାଜନୈତିକ ଭାବରେ ନୁହଁ। ଟେକ୍ନିକାଲି ହେଉଛି ରଘୁରାମ ରାଜନ ରିପୋର୍ଟ ଆସିଥିଲା 2013ରେ। ଏବଂ ରଘୁରାମ ରାଜନ ରିପୋର୍ଟର ମୁଁ ସମ୍ପୂର୍ଣ୍ଣ ରିପୋର୍ଟକୁ ଯିବି ନାହିଁ, ତାର ପେଜ ନମ୍ବର 17, 31 ଏବଂ 44କୁ ଯଦି ଆପଣ ଦେଖିବେ, ମୁଁ ବିଶେଷ କରି 44କୁ ଯାଉଛି। ଏଇଠି ରଘୁରାମ ରାଜନ ରିପୋର୍ଟ କହୁଛନ୍ତି ଓଡ଼ିଶା ଯଦି ଆପଣ ପର କ୍ୟାପିଟା ଇନକମ୍ ଦେଖିବେ, ମୁଣ୍ଡ ପଛା ଆୟ, ସେଟା ହଉଛି 51,130 ସେତେବେଳର ସମୟ 2013, ବଢିଗଲାଣି। ସୋ ଯଦି ସେଇ ଅନୁସାରେ ଦେଖିବେ, ଅନ୍ୟ ରାଜ୍ୟଙ୍କ ତୁଳନାରେ, ଅନ୍ୟ ରାଜ୍ୟ ମାନେ ଧରନ୍ତୁ ଉତ୍ତରପ୍ରଦେଶରେ 33,000 ସେତେବେଳେ ଥିଲା, ଆସାମରେ 41,000 ଥିଲା, କିନ୍ତୁ ଓଡ଼ିଶାରେ 51,000। ତା ମାନେ ଆମର ଇକୋନୋମିକ କଣ୍ଡିସନ ଭଲ ଥିଲେ ମଧ୍ୟ ପର କ୍ୟାପିଟା ଓଭରଅଲ ଡେଭଲପମେଣ୍ଟର ରିକ୍ୱାରମେଣ୍ଟ ବେଶୀ ଅଛି। କୋଉ ଜାଗାରେ ସେ କହିଲେ? ସେ କହିଲେ ଇନକମ୍ ରାଙ୍କରେ ରାଜ୍ୟ ସପ୍ତମ ପୋଜିସନରେ ଅଛି, କିନ୍ତୁ ଅଦର ଇଣ୍ଡେକ୍ସ ରାଙ୍କ ଯୋଉଟା ରହିଛି, ତା ମାନେ ତାଙ୍କ ପାଇଁ ଆଉ ଆଲୋକେସନର ଯୋଉ ଆବଶ୍ୟକତା ରହିଛି, ଆହୁରି ଅର୍ଥର ଆବଶ୍ୟକତା ରହିଛି, ଆହୁରି ନିଡ୍ ସପୋର୍ଟର ଆବଶ୍ୟକତା ରହିଛି, ସେଥିରେ ଓଡ଼ିଶା ଏକ ନମ୍ବରରେ ଅଛି, ତାକୁ ଆବଶ୍ୟକତା ରହିଛି। ଏଇଟା ସେ ଆଉ କୋଉ ଜାଗାରେ ଯୁକ୍ତି ଦର୍ଶାଇଲେ?
ନାଇଁ ଡକ୍ଟର ପାତ୍ର, ଏଠି ଗୋଟେ ଆପଣ ପଏଣ୍ଟ ଛାଡୁଛନ୍ତି ଯେ ରଘୁରାମ ରାଜନ କମିଟିରେ କେବେ ବି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କଥା ଉଲ୍ଲେଖ ନଥିଲା।
ମୁଁ ମନା
ପାରାମିଟର୍ସ ଅନୁସାରେ ସ୍ପେଶାଲ ପ୍ୟାକେଜ ଦେବାକୁ ରଘୁରାମ ରାଜନ କମିଟି କହିଥିଲେ।
ଏକ୍ଜାକ୍ଟଲି, ମୁଁ ଜମା କହୁନି ଗାଡଗିଲ ଫର୍ମୁଲା ପରେ ତାପରେ ଆଉ କୌଣସି ମଡେଲ ଆସିନି ଏବେ ପର୍ଯ୍ୟନ୍ତ। I agree with you. କିନ୍ତୁ ମୋର କହିବା କଥା ହଉଛି ରାଜ୍ୟର ପ୍ରାପ୍ୟ ଏଇଟା, ରାଜ୍ୟର ହକ୍ ଏଇଟା, ଏଇଟା କଣ ରଘୁରାମ ରାଜନ ରିପୋର୍ଟରୁ ଆମେ ଜାଣିପାରୁନୁ?
କିନ୍ତୁ ରଘୁରାମ ରାଜନ କମିଟିର ରିପୋର୍ଟ କହୁନାହିଁ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବା ପାଇଁ।
ମୁଁ ମନା
ରଘୁରାମ ରାଜନ କମିଟିର ରିପୋର୍ଟ ଯୋଉଟା ୟୁପିଏ ସରକାର ସମୟରେ 2013 ମସିହାରେ ଆସିଥିଲା, ସେ କହିଥିଲା ଯେ ସ୍ପେଶାଲ ପ୍ୟାକେଜ ଦେବା ପାଇଁ। ଯେଉଁଭଳି ଭାବରେ ବିହାରକୁ ସ୍ପେଶାଲ ପ୍ୟାକେଜ ଦିଆଗଲା 1,25,000 କୋଟି ଟଙ୍କାର, ଯୋଉ କଥା ଇଲେକ୍ସନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ସୋ ଆପଣ ପ୍ୟାକେଜ ଚାହୁଁଛନ୍ତି ନା ଷ୍ଟାଟସ୍ ଚାହୁଁଛନ୍ତି?
ଦେଖନ୍ତୁ।
ଆଜିର ଦିନରେ ସିଏମ୍ ଡିମାଣ୍ଡ କରିଛନ୍ତି ଷ୍ଟାଟସ୍ କଥା ଆଣ୍ଡ ରଘୁରାମ ରାଜନ କମିଟି ରିପୋର୍ଟ କହୁଛି ସ୍ପେଶାଲ ପ୍ୟାକେଜ କଥା।
ନାଇଁ, ଦେଖନ୍ତୁ, କଥା ହଉଛି ସ୍ପେଶାଲ ପ୍ୟାକେଜ ବିଷୟରେ ବି ରଘୁରାମ ରାଜନ ଯାଇନଥିଲା। ସେଇଠି ଯେତେବେଳେ ପ୍ରଶ୍ନ ଆସିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କାହାକୁ ଦିଆଯିବ, କାହାକୁ ଦିଆଯିବ ନାହିଁ, ଗୋଟେ ବଡ ପ୍ରସଙ୍ଗ ଆସିଲା, ସେତେବେଳକୁ ଏଇ ପ୍ରକାର ଗୋଟେ କମିଟି ଗଠନ କରାଗଲା ଏବଂ କୁହାଗଲା କୋଉମାନଙ୍କର ଆବଶ୍ୟକତା ରହିଛି। It was needs assessment rather than special category. ମୁଁ ଏଇଠି ଉଲ୍ଲେଖ କ'ଣ କରୁଛି, ଓଡ଼ିଶାର ନିଡ୍ସ ରହିଛି, ଏଇଟା ମୁଁ କହୁଛି। ପ୍ରଥମ ବିଷୟ, ଯଦି ଓଡ଼ିଶାର ନିଡ୍ସ ରହିଛି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆଜି, ଆପଣ ଦେଖନ୍ତୁ, ଆପଣଙ୍କ ଫାଇଲିନ୍ ଆସୁଛି, ହୁଡ ହୁଡ ଆସୁଛି, ତିତଲି ଆସୁଛି, ଏ ପ୍ରକାର ଅନେକ ଆମେ ସବୁ ଆଇଦର ବର୍ଷା ବେଶୀ ହେଇଯାଉଛି, ଆମର ବଢି ହେଇଯାଉଛି, ନଈ ବଢି ହେଉଛି, ନହେଲେ ଏ ପ୍ରକାର ଆପଣଙ୍କର ଦୈବ ଦୁର୍ବିପାତ ହଉଛି।
ତେଣୁ ଆମର ଆବଶ୍ୟକତା ରହିଛି।
ଏଇଟା ପାଇଁ- ନାଇଁ, ଏଇଟା ପାଇଁ କଣ ଆମର ଆବଶ୍ୟକତା ନାହିଁ?
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରକୃତରେ ଆମେ ପଛଘୁଞ୍ଚା ଦଉଛେ କି? ଆମେ ଗୋଟିଏ ପ୍ରସଙ୍ଗକୁ ଏଭଳି ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳେ, ରାଜ୍ୟର ଲାଭ ହେବ। 90% ସେୟାର ଅନୁସାରେ କେନ୍ଦ୍ର ଏବଂ 10% ସେୟାର ରାଜ୍ୟ ସରକାର ବହନ କରିବେ, ଯୋଉଟା 50-50, 60-40, 70-30 ପ୍ରପୋର୍ସନରେ ଅନେକ ଗୁଡ଼ିଏ ଯୋଜନାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ମୋର ପ୍ରଶ୍ନ ସହିତ ସୁରତ ବିଶ୍ୱାଳ, ଯଦି ପ୍ରସଙ୍ଗ ସମସ୍ତେ କ୍ଲିୟର ଅଛନ୍ତି ଯେ ପ୍ରକୃତରେ ଓଡ଼ିଶାକୁ ପ୍ରାପ୍ୟ ଆବଶ୍ୟକତା ଅଛି କେନ୍ଦ୍ରର ବା ଅଧିକ ଫୋକସର ଆବଶ୍ୟକତା ଅଛି, ତଥାପି ଆମେ ଗୋଟେ ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରେ ସବୁ ଜିନିଷକୁ ଚିନ୍ତା କରୁଛେ କି?
ହଁ, କଥା ହଉଛି, ଯୋଉ କଥା ସସ୍ମିତ ବାବୁ ତାଙ୍କ ବାକ୍ଚାତୁରୀ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କଲେ, ସିଏ ବି ଜାଣିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି ଏଇଟା ଏଇ ଗାଇଡଲାଇନ ଅନୁସାରେ ହଉନି, ଯୋଉଟା ଉଷା ଦେବୀ କହିଛନ୍ତି। ତାପରେ ବି ଏତେ ଦିନ ପରେ ବି ସିଏ ଆଜି ଦାବି କରୁଛନ୍ତି।
ନାଇଁ, ଆପଣମାନେ ବି ଜାଣିଥିଲେ, ତଥାପି ବି ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ।
ମୁଁ କହୁଛି, ଆମେ ଯୋଉଟା 4 ବର୍ଷ, 4.5 ବର୍ଷ ତଳେ କହିଥିଲୁ ବୋଲି ସିଏ କହୁଛନ୍ତି।
ନା, ଆପଣମାନେ 2000 ମସିହାରୁ ବି କହିଥିଲେ।
ସିଏ ବର୍ତ୍ତମାନ ଏବେ ଆଜି କହୁଛନ୍ତି।
ସାର୍, ଆପଣ 2000 ମସିହାର କଥା ମନେ ପକାନ୍ତୁ, ଯେତେବେଳେ ମେଣ୍ଟ ସରକାର ଥିଲା ଏବଂ ରାଜ୍ୟରେ ବିଜେପି ବିଜେଡିର ମେଣ୍ଟ ବି କ୍ଷମତାରେ ଥିଲା ରାଜ୍ୟରେ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ସମର୍ଥନ ଦିଆଯାଇଥିଲା ଏବଂ ବିଧାନସଭାରେ ଆଲୋଚନା ବେଳେ ଆପଣଙ୍କ ଦଳର ବିଧାୟକମାନେ ମଧ୍ୟ ଅତୀତରେ ସମର୍ଥନ କରିଥିବାର ନଜିର ବି ରହିଥିଲା।
ମୁଁ ସେଇ କଥା କହୁଛି, ଏତେ ଦିନ ପରେ ପୁଣି ଆମେ ଏତେ ଦିନ ପରେ ପୁଣି ସେଇ କଥାକୁ ରିପିଟ କରୁଛେ।
ଏଥିପାଇଁ ରିପିଟ କରୁଛେ ଯେ ଆମେ ଆମର ଦାବିକୁ ପାଇନାହିଁ। ଆମେ ଆମ ଦାବିକୁ ଯୋଉ ପର୍ଯ୍ୟନ୍ତ ନ ପାଇଛେ, ଉଠାଇବାରେ କିଛି ଅସୁବିଧା ନାହିଁ।
ଯୋଉ ତରିକାରେ ଦାବି ହାସଲ କରି ହଉନାହିଁ ଆମେ ଜାଣିଛେ, ସେଇ ତରିକାରେ ଦାବି କରୁଛେ।
ତାହେଲେ ହାସଲ କରିବାର ତରିକା କଣ ମୋଦି ସରକାରଙ୍କ ଠାରୁ?
ମୋର ପ୍ରଶ୍ନ ହଉଛି- ମୋର ପ୍ରଶ୍ନ ହଉଛି,
ମୋଦି ସରକାରଙ୍କ ଠାରୁ ଦାବି ହାସଲ କରିବାର ତରିକା କଣ?
ତରିକା କଣ ମୁଁ କହୁଛି, ଏଇ ବ୍ୟବସ୍ଥାରେ ଆପଣ ଯୋଉ ଗାଇଡଲାଇନ ବ୍ୟବସ୍ଥା କହିଲେ, କମ ସେ କମ ତ 8 ଏମପି ରାଜ୍ୟସଭାରେ ଆଉ 20 ଏମପି ଲୋକସଭାରେ, ଏମାନେ ତ ଆଇନ ସଂଶୋଧନ କରିବା ଦାବି କରିବା ଦରକାର। ତ ଆପଣ ଯୋଉ ତରିକା କଥା ପଚାରୁଥିଲେ, ଦାବି କରିବାର ତରିକା କଣ?
ବୋଧହୁଏ ଯେତେବେଳେ ଏଇ ପ୍ରସଙ୍ଗରେ ବୋଧହୁଏ ଭର୍ତ୍ତୃହରି ମହତାବ, ଡକ୍ଟର ସସ୍ମିତ ପାତ୍ର ଗୋଟିଏ ପ୍ରସଙ୍ଗ ଲୋକସଭାରେ ଆଣିଥିଲେ ଆଲୋଚନା କରିବା ପାଇଁ, ବୋଧହୁଏ ଏ
ଖାଲି ଆଡ୍ କରିପାରିବି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଅଲରେଡି ଆମେ ମୋସନ ଆଣିଥିଲୁ ପାର୍ଲାମେଣ୍ଟରେ।
ସମର୍ଥନ ବୋଧହୁଏ ଏନଡିଏ କରିନଥିଲା ସେ ସମୟରେ।
ଏବଂ ସେତେବେଳେ ଏନଡିଏ କରିନଥିଲା। ଖାଲି ଗୋଟେ ଜିନିଷ ମନେ ପକେଇ ଦିଏ, 2013ରେ ମଧ୍ୟ ଗୋଟିଏ ସମାବେଶ ହେଇଥିଲା ଦିଲ୍ଲୀରେ, ଆପଣଙ୍କ ମନ ଥିବ। ଏବଂ ସେତେବେଳେ ମଧ୍ୟ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଆମର ଡିମାଣ୍ଡ ସେଇଠି ରହିଥିଲା। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାରୁ ଏଇଠୁ
ସାର୍, ମୁଁ ସେ ଭିତରକୁ ଯିବିନି, ମତେ ଖାଲି ଗୋଟିଏ କଥା କୁହନ୍ତୁ, ଭର୍ତ୍ତୃହରି ମହତାବଙ୍କ ମୋସନକୁ ଏନଡିଏ ସମର୍ଥନ କରିନଥିଲା,
ନାଇଁ। ମୋସନ ଏନଡିଏ ସମର୍ଥନ କରିନଥିଲା। ଏବଂ ସେତେବେଳେ ମଧ୍ୟ ଅନ୍ the floor, ଯୋଉଟା କି ଆଜି ସୁରତ ଭାଇ କହୁଛନ୍ତି କି ଆଜ୍ଞା ଆପଣଙ୍କ ସାଂସଦ ମାନେ କହିନାହାନ୍ତି, ବାରମ୍ବାର କୁହାଯାଇଛି ଆଜ୍ଞା, ଅନ୍ ରେକର୍ଡ ମୁଁ କହୁଛି।
ବୁଝିଗଲି ସେ ତ ସୁରତ ନା ନାଇଁ, ମୋସନ ଯେ ଆପଣ କହୁଛନ୍ତି ଯେ ବିଧାନ ଲୋକସଭାରେ, ରାଜ୍ୟସଭାରେ ସାଂସଦ ମାନେ ପ୍ରସଙ୍ଗ ଉଠାଇବେ, ଯେତେବେଳେ ପ୍ରସଙ୍ଗ ଉଠୁଛି ଏନଡିଏର ସମର୍ଥନ ମିଳୁନାହିଁ।
ମୁଁ ଆଉ ଗୋଟେ point। ନା, ଶୁଣନ୍ତୁ, ମୁଁ ପୁଣି ଗୋଟେ ଗୋଟେ ପ୍ରସଙ୍ଗ ଖାଲି ମନେ ପକଉଛି ଯେ
ଆଜ୍ଞା, ନାଇଁ, ମୁଁ ବି ଏଠି ଆପଣଙ୍କର ଆପଣ ବି ବୁଝିବାର ଆବଶ୍ୟକତା ଥିଲା ଯେ ପ୍ରସଙ୍ଗ ଉଠୁଛି କି ନାହିଁ।
ସମ୍ପର୍କରେ ମୁଁ କେବଳ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି।
ହଁ, please, ବୁଝାନ୍ତୁ।
ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଯିଏ କହୁଛନ୍ତି, ସିଏ ବି ଦିନେ ଏଇ ମେଣ୍ଟ ସରକାରରେ, ଅଟଳ ବିହାରୀ ବାଜପେୟୀ ସରକାର କ୍ୟାବିନେଟ ମନ୍ତ୍ରୀ ଥିଲେ, କେନ୍ଦ୍ର ପ୍ରତିନିଧିତ୍ୱ କରୁଥିଲେ ଓଡ଼ିଶା ତରଫରୁ। ଏବଂ ସେତେବେଳେ ଏ କଥା ଉଠେଇଥିଲେ କି, ଚିନ୍ତା କରିଥିଲେ କି? ମୁଁ ଏକଥା ବି ଆଜି ବୁଝିବାକୁ ଚାହୁଁଛି। ଯଦି ସେତେବେଳେ ସେ ତାର ବାସ୍ତବିକତା ବା ତାର ମାନେ ଉପଯୋଗିତା ଓଡ଼ିଶା ପାଇଁ ଅନୁଭବ କରିଥାନ୍ତେ ବା ଆଲୋଚନା କରିଥାନ୍ତେ, ହୁଏତ ଆଉ ଟିକେ ଅଧିକ ଜାଣିପାରିଥାନ୍ତେ।
ସେଟା ସୁରତ ବିଶ୍ୱାଳ, ବୋଧେ ଅତୀତର ଫର୍ଦ୍ଦକୁ ବର୍ତ୍ତମାନ ଓଲଟେଇବି ଯଦି ମୁଁ ଆପଣଙ୍କ ସାମ୍ନାରେ। ଅର୍ଜୁନ ସେଠୀ ସେଇ ସମୟରେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥାନ୍ତି, ବୋଧହୁଏ ଲୋକସଭାରେ ଏହି ପ୍ରସଙ୍ଗ ଅନେକ ବାର ଉଠିଛି। 1969ରୁ ଏଭଳି କୌଣସି ଗୋଟିଏ ବର୍ଷ ନଥିବ ଯେଉଁଥର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ଉଠି ନାହିଁ। ଏକଥା ବି ବୁଝିବା ଦରକାର। ଗୋଟେ ଆନାଲିଟିକାଲ ରିପୋର୍ଟ କିଛି ଦିନ ପୂର୍ବରୁ 2013 ମସିହାରେ ବୋଧହୁଏ ବାହାରିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ 1969ରୁ ଓଡ଼ିଶା ସରକାର କେଉଁଭଳି ଭାବରେ ଦାବି ଉପସ୍ଥାପନ କରି ଆସୁଛନ୍ତି। ତ ପ୍ରଶ୍ନ ଉଠୁଛି, ଦାବି ଉପସ୍ଥାପନ ହଉଛି।
Member of the cabinet.
ହଁ,
କିନ୍ତୁ ସମ୍ପୃକ୍ତ ଥିଲେ ସରକାରୀ ବ୍ୟବସ୍ଥା, ଆଇନ।
ଆଜିର ଦିନରେ ମଧ୍ୟ ରାଜ୍ୟରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଜୁଏଲ ଓରାମ ଅଛନ୍ତି। ସୋ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଆଭିମୁଖ୍ୟ ସ୍ପଷ୍ଟ କରିଦେବା ଦରକାର ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ ନାହିଁ।
ଏକଥା ସତ, କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ କଥା ଆପଣ ଯୋଉ କହୁଥିଲେ, ମିଳୁଛି, ମିଳିବ।
କେବେ ମିଳିବ, ସାର୍?
ମିଳିବ। ଏବେ ବି ମୁଁ ଆପଣଙ୍କୁ କହିବା ଆରମ୍ଭ କରିଥିଲି, ମୋଦି ସରକାରରେ ମାନେ ରେକର୍ଡ ଭାଙ୍ଗିରି ଯେତିକି ଆଜି ସ୍ୱାଧୀନତା ପରବର୍ତ୍ତୀ
ନା, ସେଇଟା ତ ରାଜ୍ୟର ହକ୍, ସେଇଟା ପ୍ରତ୍ୟେକ ରାଜ୍ୟକୁ ମିଳୁଛି, ଆମ ରାଜ୍ୟକୁ କେବଳ ଅଧିକ ଆସିନାହିଁ।
ମୁଁ ସେୟାର କଥା କହୁନାହିଁ।
ଆପଣ 32ରୁ 42% କଥା ଆପଣ ଯଦି ଦେଖିବେ।
ପ୍ରୋଜେକ୍ଟ, ସ୍ୱତନ୍ତ୍ର ପ୍ୟାକେଜ କଥା କହୁଛି। ଯୋଉ ମନେ କରନ୍ତୁ, ଆମେ ଆଜି 480 କିଲୋମିଟର ଗୋଟେ ଇଏ କରିବା, କୋଷ୍ଟାଲ ହାଇୱେ ହବ ଏଠି।
ସାର୍, ଟେଣ୍ଡର ହୋଇନାହିଁ। ଟେଣ୍ଡର ହୋଇନାହିଁ କୋଷ୍ଟାଲ ହାଇୱେ। ସାର୍, କେତେ ବର୍ଷ ତଳର ଘୋଷଣା ଆପଣ ମନେ ପକାନ୍ତୁ କୋଷ୍ଟାଲ ହାଇୱେ।
ମୁଁ ଶୁଣୁଛି, ମୁଁ ଆପଣଙ୍କୁ କହିଲି ଗୋଟେ ଗୋଟେ କଥା।
ଓକେ, ଠିକ ଅଛି, ସେ ଭିତରକୁ ଯିବା ନାହିଁ, ଆଲୋଚନା କଲେ ଆଗକୁ ବଢିବ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରକୃତରେ ଏକ ନମ୍ବର ପ୍ରତିଶ୍ରୁତିକୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏକ ନମ୍ବର ରାଜନୈତିକ ଅସ୍ତ୍ର କରୁଛି, ଇଏ ଆପଣଙ୍କ ଦଳ ପାଇଁ ଅସୁବିଧା ହବ କି?
ଏଇଥିପାଇଁ ହବ ନାହିଁ। ସେମାନେ 20 ବର୍ଷ ଭିତରେ ଯେତେ ସହାୟତା ମିଳିଲେ ବି, ଯେତେ କଥା କହିଥିଲେ କିଛି କାର୍ଯ୍ୟକାରୀ ନ କରିଥିବାରୁ ତାଙ୍କ ସଚିବ ପ୍ରବାସ କରିକି ଲୋକଙ୍କ ଦୁଃଖ ବୁଝିବ, ସେ କଥା ନ କରିଥିବାରୁ ତା ତା ଉତ୍ତର ପାଇଁ ଇଏ ଗୋଟେ ଢାଲ।
30 ସେକେଣ୍ଡ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କ ପାଖରେ ମୁଁ ଆଲୋଚନା ଶେଷ କରିବି। 30 ସେକେଣ୍ଡ ଡକ୍ଟର ପାତ୍ର, ଇଏ ମୂଳ ମୁଦ୍ଦା, ଇଏ ମୂଳ ମୁଦ୍ଦା ଆପଣଙ୍କର 2019।
ଢାଲ କରୁଛନ୍ତି।
ଦେଖନ୍ତୁ, 2019ରେ ଓଡ଼ିଶାର ଜନସାଧାରଣ 2014ର ନମ୍ବର 1 ମିଛକୁ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ କରିବେ। ଏବଂ ଯେତେବେଳେ 2014ର 1 ନମ୍ବର ମିଛ, ନମ୍ବର 1 ମିଛ, ଅନେକ ମିଛ ତ କହିଛନ୍ତି, ଯେମିତି କୋଷ୍ଟାଲ ହାଇୱେ କୁଆଡେ ହଜିଗଲା ଆମେ ବି ପାଉନୁ।
ଠିକ ଅଛି।
ତ ସେଇ ପ୍ରକାର ଭାବରେ ଅନେକ ଏବଂ ଚୌକିର ଯୋଉ ମୋହରେ ଚୌକିର ଯୋଉ ମୋହରେ ଆଜି ସେମାନେ ଭୁଲି ଯାଇଛନ୍ତି।
ସମୟ ମୋ ପାଖରେ ନାହିଁ। ୟାର ଉତ୍ତର ପାଇବା। ଡକ୍ଟର ସୁଶୀଲ ପାତ୍ର, ମୋ ପାଖରେ ସମୟ ନାହିଁ, ସଂକ୍ରାନ୍ତରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବା ଯେ ପ୍ରକୃତରେ ଯଦି ପ୍ରସଙ୍ଗ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଉଠାଉଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହଁ। ସ୍ୱାର୍ଥ ପାଇଁ ଯଦି ଉଠୁଛି, ମିଳିତ ଭାବରେ କାମ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣ ଉଭୟଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ବିତର୍କରେ।